ସାବାସ ସରକାର, ସମସ୍ତଙ୍କର ଚର୍ଚ୍ଚାରେ ଆପଣ ବିରାମ ଲଗାଇଲେ, ସୁଜାତାଙ୍କୁ ଯଥା ସମ୍ମାନ ଦେଇଛନ୍ତି। ସାବାସ ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କୁ ଧନ୍ୟବାଦ। ଏକଥା ଆମେ ନୁହଁ, ଏକଥା ସମସ୍ତେ କହୁଛନ୍ତି। କାରଣ ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଚାକିରିରେ ଯୋଗ ଦେଇଛନ୍ତି, ତାଙ୍କୁ ଯଥା ସମ୍ମାନ ଆପଣ ଦେଇଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଦୀର୍ଘ 6 ମାସର ଛୁଟି ପରେ ଯେତେବେଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାଙ୍କୁ ଆପଣ ପୂର୍ବ ପଦବୀ ତଥା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଯୋଗ ଦେଇଛନ୍ତି। ଆପଣ ସେଇ ଚୌକିରେ ତାଙ୍କୁ ବସାଇଛନ୍ତି ଯେଉଁ ଚୌକିରେ ସେ ବସୁଥିଲେ। ଦର୍ଶକ ବନ୍ଧୁ, ଲୋକଙ୍କର ଚିନ୍ତାଧାରା ଅନେକ କିଛି ଥିଲା, କିନ୍ତୁ ସବୁକିଛିକୁ ଭୁଲ ପ୍ରମାଣିତ କରି ମହାନ ହୃଦୟର ପରିଚୟ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ଝିଅର ଦଶମ ପରୀକ୍ଷା ଥିବାରୁ ତାଙ୍କର ଯତ୍ନ ପାଇଁ ସୁଜାତା ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 6 ମାସ ଛୁଟିରେ ଯାଇଥିଲେ। ଏହାପରେ ସେ ପୁଣି ଆହୁରି ଅତିରିକ୍ତ ଛୁଟି ପାଇଁ ବା 6 ମାସ ଛୁଟି ପାଇଁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ଛୁଟି ଦରଖାସ୍ତଟିକୁ ଆଗ୍ରାହ୍ୟ କରିବା ସହ ଗତକାଲିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ଛୁଟିର ଦରଖାସ୍ତଟିକୁ ଆଗ୍ରହ କରିବା ସହ ଗତକାଲିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ସୁଜାତା ଏବେ କାର୍ଯ୍ୟରେ ଯୋଗ ଦେବା ପରେ ତାଙ୍କୁ ବିଜେପି ସରକାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ କିମ୍ବା ସଚିବ ଭାବେ ନିଯୁକ୍ତି ମିଳିବ ନା ନାହିଁ, ତାହା ଉପରେ କିନ୍ତୁ ସମସ୍ତଙ୍କ ନଜର ରହିଛି। କାରଣ ବିଜେଡି ସରକାରରେ ଯେଉଁ କେତେକ ଆଇଏଏସ୍ ଅଧିକାରୀ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ଲୋକସଭା ଭବନ ବାହାରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ଏବେ ସୁଜାତାଙ୍କ ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ଆରମ୍ଭରୁ ସେହି ସମାନ ଚୌକି, ସେହି ସମାନ ବିଭାଗରେ ଅଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। Bureau report, Odisha Bhaskar.